ପାଗ ଯୋଗୁଁ ହାଇଦ୍ରାବାଦରୁ ହୁବଲି ଯାଉଥିବା ଏକ ଫ୍ଲାଏ 91 ବିମାନକୁ ବେଙ୍ଗାଲୁରୁ ଡାଇଭର୍ଟ କରାଯାଇଛି। ବିମାନବନ୍ଦର ଅଧିକାରୀ କହିଛନ୍ତି ଯେ ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଗତ ରବିବାର ଖରାପ ପାଗ ଯୋଗୁଁ 4 ଘଣ୍ଟା ଧରି ଆକାଶରେ ଘୁରି ବୁଲୁଥିବା ବିମାନର ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବିମାନରେ ଥିବା ଯାତ୍ରୀମାନେ ସେମାନଙ୍କ ସୁରକ୍ଷା ପାଇଁ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଥିଲେ। ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଯାତ୍ରୀମାନେ ଭୟଭୀତ ହୋଇ ନିଜ ସିଟ୍ରେ ବସିଥିବାର ଦେଖାଯାଉଛି। ଅନେକ ଚିତ୍କାର କରୁଥିବା ବେଳେ ଆଉ କିଛି ଯାତ୍ରୀ କାନ୍ଦୁଥିବାର ଦେଖାଯାଉଛି। ଭିଡିଓରେ କାନ୍ଦି କାନ୍ଦି "ହେ ଭଗବାନ" କହୁଥିବା ଶୁଣାଯାଉଛି। ଜଣେ ଯାତ୍ରୀ ଏପରି ବି କହୁଛନ୍ତି, "ପାଇଲଟକୁ କୁହନ୍ତୁ ଆମକୁ ବେଙ୍ଗାଲୁରୁ ନେଇଯିବାକୁ କିମ୍ବା ବେଲଗାମ ନେଇଯିବାକୁ।" ଅନ୍ୟମାନେ ପରସ୍ପରକୁ ସାନ୍ତ୍ୱନା ଦେଇ କହୁଛନ୍ତି, "କାନ୍ଦ ନାହିଁ, କିଛି ହେବ ନାହିଁ।" ତେବେ ପାଇଲଟ ଯାତ୍ରୀମାନଙ୍କୁ ଧୈର୍ଯ୍ୟ ରଖି ନିର୍ଦ୍ଦେଶ ପାଳନ କରିବାକୁ କହୁଥିବା ଶୁଣାଯାଉଛି। ରିପୋର୍ଟ ଅନୁଯାୟୀ, ରବିବାର ଅପରାହ୍ନ ପ୍ରାୟ 3ଟା 30ରେ ହାଇଦ୍ରାବାଦରୁ ଉଡ଼ାଣ କରିଥିବା ବିମାନଟି ଅପରାହ୍ନ ପ୍ରାୟ 4ଟା 30ରେ ହୁବୁଳିରେ ପହଞ୍ଚିବାର ଥିଲା। କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଅବତରଣ କରିପାରିଲା ନାହିଁ। ଜଣେ ବିମାନବନ୍ଦର ଅଧିକାରୀ କହିଛନ୍ତି, ଖରାପ ପାଗ ଯୋଗୁଁ ହାଇଦ୍ରାବାଦରୁ ହୁବଲି ଯାଉଥିବା ବିମାନକୁ ବେଙ୍ଗାଲୁରୁ ପଠାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ, ବିମାନଟି ବେଙ୍ଗାଲୁରୁକୁ ପୁନଃ ନିର୍ଦ୍ଦେଶିତ ହେବା ପୂର୍ବରୁ ପାଗରେ ଉନ୍ନତି ଆଶାରେ ପ୍ରାୟ 4 ଘଣ୍ଟା ପାଇଁ ହୁବଲି ଉପରେ ଘୁରି ବୁଲୁଥିଲା। ତେବେ ଏହି ସମୟରେ ବିମାନ ଭିତରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଅନେକ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।